ଧାମରାରେ ବର୍ଷା ଦିନରେ ମତ୍ସ୍ୟଜୀବୀଙ୍କ ମୁହଁରେ ହସ ଫୁଟେ। କାହିଁକି ଜାଣନ୍ତି? କାରଣ ଏହି ବର୍ଷା ଋତୁରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଥାଏ ବହୁତ ଦାମୀ ମାଛ। ଆମ ରାଜ୍ୟ ଧାମରା ବନ୍ଦରରେ ଏମିତି ଏକ ମାଛ ଧରାଯାଇଛି, ଯାହାର ଦାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଇ ଗୋଟିଏ ମାଛର ଦାମ 3,10,000 ଟଙ୍କା। ଶୁକ୍ରବାରରେ ଜଣେ ବୋଟ୍ର ମାଲିକ ଗୋଟିଏ ମାଛକୁ 3,10,000 ଟଙ୍କାରେ ବିକ୍ରି କରିଛନ୍ତି।
ଏଇଟା ବାହାର କମ୍ପାନୀ ଯିବ।
କୋଉ ଜାଗା?
କାଲକାଟା।
ଆଉ କ'ଣ ପାଇଁ ନେଉଛନ୍ତି ଏତେ ରେଟ୍?
ଏଇ ମାଛର ତାଙ୍କ ଭିତରେ ଗୋଟେ ଗ୍ଲାଡିୟସ୍ ବୋଲିକି ଜିନିଷ ଥାଏ, ସେଇଟା ହିଁ ଏକ୍ସଟ୍ରା ଦାମ, କିନ୍ତୁ ମାଛର ମିଟ୍ର ଦାମ ନାହିଁ।
ଏହି 32 କେଜିଆ ଶିଳା ବା ତେଲିଆ ମାଛ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ଗ୍ରାମର ହାଫିଜୁଲ୍ଲାଙ୍କ ବୋଟ୍ରେ ଧରାଯାଇଥିଲା। ବୋଟ୍ ମାଲିକ ସେ ମାଛକୁ ଆଣି ଚନ୍ଦନୀପାଳ ନିଲାମ ଗୃହରେ ନିଲାମ କରିଥିଲେ। ଏହି 32 କେଜି ଓଜନର ଶିଳା ମାଛଟିକୁ କୋଲକାତା ଅଞ୍ଚଳର ଜଣେ ବ୍ୟବସାୟୀ 3,10,000 ଟଙ୍କା ଦେଇ ନିଲାମ ଧରିଥିଲେ।
କାଲକାଟା ଯିବ।
ମାଛଟା ଓଜନ କେତେ ଅଛି?
32 କିଲୋ ଅଛି।
32 କିଲୋ?
ଆଜ୍ଞା।
ଆଚ୍ଛା, ରେଟ୍ କେତେ ହେଲା?
3,10,000।
ମାଛର ବିଭିନ୍ନ ଅଂଶ ଔଷଧ ତିଆରି କାମରେ ଲାଗେ। ଏଥିରୁ ଔଷଧ ପ୍ରସ୍ତୁତ ହୋଇଥିବାରୁ ବେଶ ଅଧିକା ଟଙ୍କା ଦେଇ ଏହାକୁ କିଣିଥିବା ବ୍ୟବସାୟୀ ଜଣକ କହିଛନ୍ତି। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।